ଋଷିକୁଲ୍ୟା ମୁହାଣରେ ସାମୁଦ୍ରିକ ଅଲିଭ୍ ରିଡଲେ କଇଁଚଙ୍କ ସଂରକ୍ଷଣ ଓ ସାମୂହିକ ଅଣ୍ଡାଦାନ ସକାଶେ ଜିଲ୍ଲାସ୍ତରୀୟ କର୍ମଶାଳା ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସାମୁଦ୍ରିକ କଇଁଚଙ୍କ ପରିଚାଳନା ଓ ସଂରକ୍ଷଣ ପ୍ରଦର୍ଶନୀକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ କର୍ମଶାଳାରେ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଅଧ୍ୟକ୍ଷତା କରି କହିଥିଲେ ଯେ ଭବିଷ୍ୟତରେ ହରିପୁର ଓ ସୁନାପୁରଠାରେ ଗୋଟିଏ ଲେଖାଏଁ ପ୍ରକଳ୍ପ ହେବାର ଯୋଜନା ରହିଛି। ଅଲିଭ୍ ରିଡଲେ କଇଁଚ ଗୁଡ଼ିକ ସାମୂହିକ ଅଣ୍ଡାଦାନ ପାଇଁ ମାଇଲ ମାଇଲ ଦୂରତା ଅତିକ୍ରମ କରି ବଟେଶ୍ୱର, ଗୋଖରକୁଦା, ପ୍ରୟାଗୀ, ରାମିଆପାଟଣା, ଅନ୍ତାରାପୁର ବେଳାଭୂମିକୁ ଆସୁଛନ୍ତି। ଅଣ୍ଡାଦାନ ସମୟରେ ଯେପରି ସେଥିରେ ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ହେବ। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏହି ଅଞ୍ଚଳକୁ ପରିଭ୍ରମଣ ତଥା ଗବେଷଣା ପାଇଁ ଆସୁଛନ୍ତି। ବେଳାଭୂମି ଯେପରି ପରିଷ୍କାର ପରିଚ୍ଛନ୍ନତା ଓ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପ୍ରତି ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଥିଲେ। ଗୋପାଳପୁର, ସୁନାପୁର ଓ ପୋତାଗଡ଼ଠାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ଆଗେଇ ଚାଲିଛି। ବେଳାଭୂମିରେ ପ୍ଲାଷ୍ଟିକର ବ୍ୟବହାର ଯେପରି ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି ଏବଂ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲା ଜଙ୍ଗଲ ବିଭାଗ ଅଧିକାରୀ ଅମ୍ଳାନ ନାୟକ ଗତ 2019ରୁ 2020 ଆର୍ଥିକ ବର୍ଷରେ 3,23,062ଟି କଇଁଚ ଅଣ୍ଡାଦାନ ନିମନ୍ତେ ଆସିଥିଲେ ଏବଂ ଚଳିତ ବର୍ଷ ଆହୁରି ବୃଦ୍ଧି ପାଇପାରେ ବୋଲି ଆଶା ପ୍ରକଟ କରିଥିଲେ। ଚଳିତ ବର୍ଷ ବେଳାଭୂମିକୁ ସମ୍ପୂର୍ଣ୍ଣ ପରିଷ୍କାର କରାଯାଇ ଅନୁକୂଳ ପରିବେଶ ସୃଷ୍ଟି କରାଯାଇଛି। ସମୁଦ୍ର ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସାମୂହିକ ଅଣ୍ଡାଦାନ ସମୟରେ ପର୍ଯ୍ୟଟକ ଅଯଥା ଭିଡ଼ ନ କରିବାକୁ, ଫଟୋ ନ ଉଠାଇବାକୁ, ରାତିବେଳା ଟର୍ଚ୍ଚ ଜାଳିବାକୁ ବାରଣ କରାଯାଇଛି। ଏଥିପାଇଁ ଜନସଚେତନତା ମଧ୍ୟ ସୃଷ୍ଟି କରାଯାଇଛି ବୋଲି ସେ ପ୍ରକାଶ କରିଥିଲେ। ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଭି, ବୈଜ୍ଞାନିକ ଅନିଲ ମହାପାତ୍ର, ବୈଜ୍ଞାନିକ ଡକ୍ଟର ଏ କେ ସାହୁ, ଚିଲିକା ବନ୍ୟପ୍ରାଣୀ ଡିଭିଜନର କର୍ମକର୍ତ୍ତା ଓ ଅନ୍ୟାନ୍ୟ ଲାଇନ୍ ବିଭାଗୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସାର୍, କ'ଣ କହିବା?
ଆଜି ଅଲିଭ୍ ରିଡଲେ ନେଷ୍ଟିଂ ଉପରେ ଗୋଟେ ୱାର୍କସପ୍ ହେଇଛି। ଡିଏଫ୍ଓ ବ୍ରହ୍ମପୁର, ତାଙ୍କ ଟିମ୍ ଏ ୱାର୍କସପ୍କୁ ସଫଳ କରିବା ପାଇଁ ଆଜି ପ୍ରୟାସ କରିଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କୁ ଆଉ ତାଙ୍କ ଟିମ୍କୁ। ଆଉ ୟା ଯୋଗୁଁ ଏକ କେମିତି ଏକ ହ୍ୟାସଲ୍ ଫ୍ରି ନେଷ୍ଟିଂ ହେବ ଆଉ ସମସ୍ତେ କେମିତି ୟାର ଏ ଯେଉଁ ପ୍ରକୃତିର ଗୋଟେ ଚମତ୍କାର ଅଛି, ତାର କେମିତି ମଜା ନେଇପାରିବେ, ତାକୁ ନେଇକି ବି କ'ଣ ଡୁଜ୍ ଅଛି, ଡୋଣ୍ଟ ଅଛି, କ'ଣ ପ୍ରିକସନ୍ ନେବାର ଅଛି, କମ୍ୟୁନିଟି ପାର୍ଟିସିପେସନ୍, ୟା ଉପରେ ଏବେ ଆଲୋଚନା ଚାଲିଛି। और ୟା ଯୋଗୁଁ ଗଞ୍ଜାମର ଏକ ଯେଉଁ ଋଷିକୁଲ୍ୟା ମାଉଥ, ସେଠି ବହୁତ ଯେଉଁ ମାସ୍ ନେଷ୍ଟିଂ ହେଉଛି, ତାହାର ବି ପ୍ରପର ସାଇଣ୍ଟିଫିକ୍ ରିସର୍ଚ୍ଚ, ତା ଉପରେ ଆଧିକାରିକ ବାହାରେ ବି ଲୋକ କେମିତି ଆସିକି ଟିକେ ରିସର୍ଚ୍ଚ କରିପାରିବେ, ୟାକୁ ନେଇକି ବି ସେ କାମ କରୁଛନ୍ତି। ତ ୟା ଯୋଗୁଁ ଗଞ୍ଜାମ ଟୁରିଜମ ପାଇଁ ବି ଏକ ଭଲ ୟାର ଫାଇଦା ମିଳିବ।
ଆପଣ ପରିଚୟଟା?
ମୁଁ ଅମ୍ଳାନ ନାୟକ, Divisional Forest Officer, Brahmapur Forest Division.
Sir, କ'ଣ କଲା?
ଆଜିର ଯେଉଁ ମିଟିଂ ଅଛି, ସେଇଟା actually olive ridley sea turtle management ଆଉ involvement of district administration, police ଆଉ ମଲ୍ଟି ଡିସିପ୍ଲିନାରୀ ଆକ୍ଟିଭିଟିଜ୍ ଯାହା ବି ରହିବ, ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟ, ଫିସରିଜ୍ ହେଉ ବା ଯେଉଁ ଯେକୌଣସି ଅନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଆମ ସାଙ୍ଗରେ ଇନଭଲ୍ଭ ରହୁଛନ୍ତି ଏଇସବୁ ଆକ୍ଟିଭିଟିଜ୍ରେ, ଅଲିଭ୍ ରିଡଲେ ସି ଟର୍ଟଲ୍ ମ୍ୟାନେଜମେଣ୍ଟରେ। ତେଣୁ ଆଜି ଗୋଟେ ବିସ୍ତୃତ ଆଲୋଚନା ହେବ ଆଉ ସେ ଆଲୋଚନାର ଯାହା ସବୁ ନିଷ୍କର୍ଷ ନିଆଯିବ ଫର୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉ, ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ହେଉ ବା ଟୁରିଷ୍ଟ ମ୍ୟାନେଜମେଣ୍ଟ ହେଉ, କେଉଁ ପଟେ ଟୁରିଷ୍ଟକୁ ଛଡ଼ାଯିବ, କ'ଣ କରାଯିବ, କାରଣ ଟୁରିଷ୍ଟ ଇନଫ୍ଲୋ ଏଥରକ ବେଶୀ ହେଇପାରେ ବୋଲି ଆମେ ଆଶା କରୁଛୁ, ଗତ ଥର କରୋନା ପାଇଁ ଯେଉଁଟାକି ହେଇନଥିଲା। ତେଣୁ ଏଇସବୁ ଜିନିଷର ଆଲୋଚନା ହେବ ଆଉ ଅନ୍ୟାନ୍ୟ ଇସ୍ୟୁଜ୍ କେତେଟା ଅଛି ଯେଉଁଟାକି ଆଲୋଚନା ହେବ।
ଗତଥର କେତେ କଇଁଚ?
ପାଖାପାଖି 3,23,000 କଇଁଚ ଅଣ୍ଡା ଦେଇଥିଲେ ଗତ ଥର। ତ ଏତେ ଥର ଏଇଟା ଗୋଟେ ରେକର୍ଡ଼ ମାସ୍ ନେଷ୍ଟିଂ ଥିଲା, କାରଣ ଡେ ଟାଇମ୍ ଆଉ ନାଇଟ୍ ଟାଇମ୍ ନେଷ୍ଟିଂ ଦୁଇଟାକ ହେଇଥିଲା। ତ ଏଥର ଆଶା କରିବା ଯେ ଭଲ ନେଷ୍ଟିଂ ହେବ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।